ଏହି ଭାଇରାଲ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଯେ କେହି ବି ଉତ୍ତେଜିତ ହୋଇଯିବେ। ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ସେହି ଭିଡିଓଟିକୁ ଦେଖାଇ ପାରୁନାହୁଁ, କାହିଁକି ନା ତ୍ରିରଙ୍ଗା ପତାକା ତଳେ ରହିଛି ଗୋଟିଏ କଟା ଛେଳିର ମୁଣ୍ଡ, ଯାହାକୁ ସେଠାକାର ଜଣେ ଯୁବକ ଦେଖିବା ପରେ ମାଂସ କଟା ଦୋକାନୀ ଜଣକୁ ସେ ପ୍ରଶ୍ନ କରୁଛନ୍ତି। ତେବେ ମାଂସ କଟାଳି ଜଣକ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ଇଟା ବିଚ ହୋ, ଇଟା କାଁଟା ତିରଙ୍ଗା ଏକା ଯେ ଇଟା କାଣା ଡାବିଛ? କାଣା ଡାବିଛ? ଇଟା ତିରଙ୍ଗା ତି ଇଟା ଡାବିଛ, କାଁ ହେଲା ଯେ?
ଢାପିନି, ହେଟା ତଲେ ପଡ଼ିଥିଲା ବୋଲେ ହେନେ ବର୍ଷା
ଏନ୍ତା ଗୁଟେ ହେଥିର୍ ଲାଗି ତମର କଥା ଇଟା ଭାଇରାଲ ହେବା କହି ଦଉଛି।
ମାଛି।
ମତେ ଏତେ ଖରାପ ଲାଗଲା, ଘୁଚି କରି ଆଇଲି ହିଆଡୁ।
ଇଏ ଭିଡିଓଟି ହେଉଛି ଆମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲର ଏକ କଂସେଇ ଦୋକାନର ଦୃଶ୍ୟ। ତେବେ ଏପରି ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଦେଖିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଉକ୍ତ ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ।
ଇଟା ବିଚ ହୋ, ଇଟା କାଁଟା ତିରଙ୍ଗା ଏକା ଯେ ଇଟା କାଣା ଡାବିଛ?